ଦେଖିଲେ ଆଖିରେ ବି ଲୁହ ରହିବନି, ଏମିତି ମାନେ ଲୋକଙ୍କର ଅବସ୍ଥା ହେଇଛି। ଚାପିକି କାନମୁଣ୍ଡା ଫାଟି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, 2 ଜଣ ଲୋକ ବି ମରି ଯାଇଛନ୍ତି।
ଭଲ ଖାଇ ପିଇକି କାମ କରିବାକୁ ଆଇଲେ, ଯଦି କାମ କରିବାକୁ ଆସି ସେ ଯଦି କାମ କରିକି ଦୁଇଟା ପଇସା ନେବାକୁ ଘରକୁ ଚାହିଁବେ, ତାହେଲେ କ'ଣ ଏମିତି ତାଙ୍କ ଜୀବନ ନେଇଯିବ ତମେ?
ମେନ୍ ଜେଇ, କଣ୍ଟ୍ରାକ୍ଟର, କର୍ପୋରେଟର ଆଙ୍କର ଭୁଲ ରହିଲା। ଯେହେତୁ ସେଫ୍ଟି ଫିଚର୍ସ କିଛି ନ ଦେଇକି କାମ କରାଇଲେ, ପାଚେରୀ ଘୁଷୁଡ଼ିକି ଆହତ ହେଲେ ଲୋକ ଆଉ 2 ଜଣ ଡେଥ୍ କରିଗଲେ।
ରାଜଧାନୀରେ ଏକ ଅଭାବନୀୟ ଘଟଣା ଘଟିଲା ଯେତେବେଳେ ନାଳ କାମ ପାଇଁ ଗାତ ଖୋଳା ଯାଉଥିଲା, ପାଚେରୀ ଘୁଷୁଡ଼ି ପଡ଼ି କୁହାଯାଉଛି 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଆଉ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆମେ ଅଛୁ ସେଇ ବଡ଼ଗଡ଼ ଭୁଇସାହିର ଯେଉଁ ନାଳ ତିଆରି କରାଯାଉଥିଲା ସେ ନାଳ ସ୍ପଟରେ ଅଛୁ। ଆପଣ ଦେଖୁଛନ୍ତି ପଥର ପାଚେରୀ ଘୁଷୁଡ଼ି ପଡ଼ିଛି ଏବଂ ଲୋକଙ୍କର କହିବା କଥା ଯେ ହାଇଟ୍ ପାଖାପାଖି 6 ଫୁଟ ଥିଲା। ଏ ଯେଉଁ ପାଚେରୀଟି ଥିଲା ତାର ହାଇଟ୍ ପାଖାପାଖି 6 ଫୁଟ ଥିଲା ଏବଂ ଯେତେବେଳେ ଶ୍ରମିକମାନେ ଗାତ ଖୋଳୁଥିଲେ ସେତେବେଳେ ଅଚାନକ ଭାବରେ ସେ ପାଚେରୀଟି ଘୁଷୁଡ଼ି ପଡ଼ିଛି ଏବଂ ପାଚେରୀ ଘୁଷୁଡ଼ି ଯିବା ଫଳରେ 2 ଜଣଙ୍କର ଡେଥ୍ ହେଇଥିବା କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଏ କେତେବେଳର ଘଟଣା ଏଇଟା?
ଏଇଟା ଭାଇ 3ଟା, 2:30, 3ଟା ଭିତରେ। ଭାଇ, ଏମିତି ଯଦି କାମ ହେବ, ଲୋକ କାମ ଆଉ କ'ଣ କରିବେ?
କ'ଣ ହେଲା ଘଟଣା, କ'ଣ ହେଲା?
ଭାଇ, ଲୋକ ଖାଇ ପିଇକି କାମ କରିବାକୁ ଆଇଲେ, କାମ କରୁଥିଲେ, ଭଲ ଖାଇ ପିଇକି କାମ କରିବାକୁ ଆଇଲେ। ଯଦି କାମ କରିବାକୁ ଆସି ସେ ଯଦି କାମ କରିକି ଦୁଇଟା ପଇସା ନେବାକୁ ଘରକୁ ଚାହିଁବେ, ତାହେଲେ କ'ଣ ଏମିତି ତାଙ୍କ ଜୀବନ ନେଇଯିବ ତମେ?
ଇଏ କ'ଣ ପାଚେରୀ କ'ଣ ପୁରୁଣା ପାଚେରୀ ଥିଲା?
ସେ ପୁରୁଣା ପାଚେରୀ ହଉ କି ନୂଆ ପାଚେରୀ ହଉ, ତମ ଖୋଳିବା ଲିମିଟ୍ ଅଛି, ଖୋଳିବାର ଲିମିଟ୍ ଅଛି ଖୋଳିବାର।
କ'ଣ ହେଇଛି ଭାଇ, କହିଲେ କ'ଣ କହିଲେ?
ମେନ୍ ଜେଇ, କଣ୍ଟ୍ରାକ୍ଟର, କର୍ପୋରେଟର ଆଙ୍କର ଭୁଲ ରହିଲା। ଯେହେତୁ ସେଫ୍ଟି ଫିଚର୍ସ କିଛି ନ ଦେଇକି କାମ କରାଇଲେ, ପାଚେରୀ ଘୁଷୁଡ଼ିକି ଆହତ ହେଲେ ଲୋକ ଆଉ 2 ଜଣ ଡେଥ୍ କରିଗଲେ।
ଆପଣ କ'ଣ ଦେଖିଲେ ଯେତେବେଳେ ଆସିଲେ, ଅଚାନକ କ'ଣ ହେଲା ଘଟଣାଟି କହିଲେ?
ଅଚାନକ ତ ସେଇଆ ହେଲା, ଆଉ ଗଳି ପଡ଼ିଲା, ଲୋକ ମରିଗଲେ। ଆଉ
କେତେ ଜଣ ଶ୍ରମିକ କାମ କରୁଥିଲେ?
20 ଜଣ ଶ୍ରମିକ କାମ କରୁଥିଲେ।
ଏକା ସାଙ୍ଗରେ?
ଏକା ସାଙ୍ଗରେ।
ଭିତରେ ବୋଧେ ପାଖାପାଖି 4-5 ଜଣ ଥିଲେ।
ଭିତରେ 3-4 ଜଣ ଆହତ ହେଲେ, 2 ଜଣ ଡେଥ୍ କଲେ। ଏଇଟା ସବୁ ଇଏ ହେଲା ଜେଇ ଆଉ ହେଉଛି ଆମର ହେଉଛି କଣ୍ଟ୍ରାକ୍ଟରଙ୍କ ପାଇଁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ଇଏ ହେଉଛି କ୍ରୋଧ ଯେ ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ନିଆଯାଇନଥିଲା ଏବଂ ଯାହା ଫଳରେ ଏ ନାଳ କାମ ଚାଲିଥିଲା, ନାଳ ଖୋଳା ଚାଲିଥିଲା, କିନ୍ତୁ ଯେତେବେଳେ 12ରୁ 15 ଜଣ ଶ୍ରମିକ ଏଠି କାମ କରୁଥିଲେ ଏବଂ ଅଚାନକ ଭାବରେ ସେ ଯେଉଁ ରହିଛି ପଥର, ଯେଉଁ ପାଚେରୀ ରହିଛି, ପଥର ପାଚେରୀ ଧସେଇ ପଡ଼ି ଖସି ପଡ଼ିଥିଲା ଏବଂ ଯାହା ଫଳରେ ତଳେ ଚାପି ହୋଇଯାଇଥିଲେ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇ ଜାଗାରେ ଶ୍ରମିକମାନେ ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ଏବଂ କୁହାଯାଉଛି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ରାଜଧାନୀର ଛାତି ଉପରେ ବଡ଼ଗଡ଼ ଯେଉଁ ରହିଛି, ବଡ଼ଗଡ଼ ଭୁଇସାହିରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଯେ କାହିଁକି ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ନିଆଯାଇ ନଥିଲା ଯେତେବେଳେ ଡ୍ରେନ୍ କାମ ଚାଲିଛି ଏବଂ ପୁରୁଣା ପାଚେରୀ ରହିଛି ତାକୁ ସେଫ୍ଟି ସିକ୍ୟୁରିଟି ନେବାର ଥିଲା। ଆଜ୍ଞା, ଆପଣ ସ୍ଥାନୀୟ ଲୋକ?
ଆମେ ଜାଣିନି, ଏବେ ଆସିଲି।
ଆପଣ ଆସିଲେ ଏଠି କ'ଣ କେତେ ଦିନ ହେଲା ଏ ନାଳ କାମ ଚାଲିଛି ଆଜ୍ଞା?
କହିପାରିବିନି ସାର୍, ମୁଁ ଆଜି ଗାଁ ଭିତରେ ପଶିଲେ।
ଗାଁ ଭିତରେ ବସୁଛନ୍ତି। ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକ ଅଛନ୍ତି ଯାହାଙ୍କର ଭିତରେ ଏବେ କ୍ରୋଧ ରହିଛି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲେ ଯେ ଇଏ ହେଉଛି ସେଇ ଡ୍ରେନ୍ କାମ ରହିଛି ଏବଂ ଡ୍ରେନେଜ୍ କାମ ଯେ ଲୋକଙ୍କର ଅଭିଯୋଗ ଯେ ସେଫ୍ଟି ନିଆଯାଇନଥିଲା ଏବଂ ସେଫ୍ଟି ନଯିବା ଫଳରେ ଏତେ ଘଟଣା ଘଟିଛି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ, ଏଠି କ'ଣ ଘଟଣା ଘଟିଲା?
ମାନେ ଛାତି ଧରା ଦୃଶ୍ୟ ଦେଖିବାକୁ ମିଳିଲା ଯେ 4 ଜଣ ଲୋକଙ୍କର ଆହତ ହେଇଛି, ତା ଭିତରୁ 2 ଜଣ ମରିଯାଇଛନ୍ତି। ଆଉ ଏପଟେ 2 ଜଣଙ୍କୁ ଆମ୍ବୁଲାନ୍ସ ନେଇଗଲେ, ଏପଟେ 2 ଜଣଙ୍କୁ ଆମ୍ବୁଲାନ୍ସ ନେଇଗଲେ। ଦେଖିଲେ ଆଖିରେ ବି ଲୁହ ରହିବନି, ଏମିତି ମାନେ ଲୋକଙ୍କର ଅବସ୍ଥା ହେଇଛି।
ଯେ କ'ଣ ଚାପି ହେଇଗଲେ ପୁରା ତା ଭିତରେ?
ଚାପିକି କାନମୁଣ୍ଡା ଫାଟି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, 2 ଜଣ ଲୋକ ବି ମରିଯାଇଛନ୍ତି।
ଆଜ୍ଞା, କ'ଣ ସେଫ୍ଟି ନିଆଯାଉନଥିଲା କି ଯୋଉ?
ଆଗ ଦେଖିବା କଥା କି ଆଗ ସେଫ୍ଟି କେମିତି କ'ଣ ହେଇକି ଆଗ ପାଚେରୀ କେମିତି ନ ଗଳିଥାନ୍ତା, ସେମିତି କାମ କରିକି ତାପରେ କାମ ହେଇଥାନ୍ତା। ସେମିତି ନ କରିକି ଆଗ ଖୋଳା ଖୋଳି ଚାଲିଛି। କେମିତି ଲୋକଙ୍କର ପୁଣି ମଲେ ତାଙ୍କ କଥା କିଏ ବୁଝିବ? ତାଙ୍କ ଘର ଲୋକଙ୍କୁ ବି କିଏ ସହାୟତା କିଏ କ'ଣ କରିବ?
ଆମେ ଦେଖୁଛୁ ଏଇଠି କିଛି ବାଉଁଶ ଲଗିଆ ହେଇଛି, ସେଠି କ'ଣ ଏଇଭଳିଆ ବାଉଁଶ ଲାଗିନଥିଲା?
ନା, ଲାଗିନଥିଲା।
ଓକେ, ଆଜ୍ଞା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଘର ସାମ୍ନାରେ ଗୋଟେ ବାଉଁଶ ଲଗିଆ ହେଇଛି, ଏଇଟା କିଏ ଲଗେଇଛି ଆଜ୍ଞା?
ମୁଁ ନିଜେ ଲଗେଇଛି ଆଜ୍ଞା, କାହିଁକି।
ଏବେ ଜଷ୍ଟ ଯେଉଁ ଇନସିଡେଣ୍ଟଟା ହେଲା, ତାପରେ ମୁଁ ନିଜେ ଟିକେ ପ୍ୟାନିକ୍ ହେଇକିରି ଏବଂ ଗାଁ ଲୋକଙ୍କର ନିଜ ଭାଇ ଭଉଣୀମାନଙ୍କର ସୁବିଧା ସୁଯୋଗ ପାଇଁ ମୁଁ ନିଜେ ଆଣିକି, ମୁଁ ଜଣେ ଆର୍ମି ପର୍ସନ୍ ଆଣ୍ଡ ମୁଁ ସେଇଥିପାଇଁ ନିଜେ କଲେକ୍ସନ୍ କରିକି ବଲି ଲଗେଇଛି ଏବଂ ମୁଁ ଚେଷ୍ଟା କରୁଛି କାଲି ସକାଳ ପର୍ଯ୍ୟନ୍ତ ଲୁହା ବଲି ବି କିଛି ଦେବି, କାରଣ ସେଫ୍ଟି ନିହାତି ଦରକାର।
ଇଏ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ ନେଇଛି, ଯିଏ ଜେଇ, ଯିଏ ଆକୁ ପ୍ଲାନ୍ ଦେଇଛନ୍ତି, ସିଏ ତ ଏ ସୁରକ୍ଷା ନେବା କଥା ନା, କାହିଁକି ନା ଶ୍ରମିକମାନେ ଖୋଳିବେ, ଯେତେବେଳେ ପାଚେରୀ ହେଉଛି ସେଟା କରିବା କଥା। ଆପଣ ସେତେବେଳେ ଅବଜେକ୍ସନ କରୁନଥିଲେ?
ନା, ସେଟା ଆମେ ତ ନଥିଲୁ, ମୁଁ ତ ବାହାରେ ରହେ, ମୁଁ ଜଷ୍ଟ ଏବେ ଆସିଲି। ଆଉ ତେଣୁ କ'ଣ ହେଇଛି କ'ଣ ହେଇଛି ତ ଆମେ ଜାଣିନୁ, କିନ୍ତୁ ମୁଁ କାଲିଠାରୁ ଅଛି ପ୍ରେଜେନ୍ସ କି ୟା ଭିତରେ ଖୋଳନା, ଖାସ କରିକି ଯଦି ପାଣି ରହିବ ତା ଭିତରେ ନା, ତାହେଲେ ସେ ପୁରା ଦବେଇ ଦେବ ବେଶୀ। ସେଇଟା ହେଉଛି।
ସେ ହେଲା କି ଆଜ୍ଞା, ଯେହେତୁ ଡ୍ରେନେଜ ରହିଛି, ଯେଉଁ ପାଣି, ଘରର ପାଣି, ୱେଷ୍ଟ ପାଣି, ସେଟା ସବୁ ଆସିବା ଫଳରେ
ମେ ବି ସେଇଟା ହେଇଥାଇପାରେ, ଆମେ ବି ସେଇଆ ଭାବୁଛୁ ସେଇଆ ହେଇଛି ବୋଲି। ତେଣୁ ଏଇଟା ଗୋଟେ ବହୁତ ମର୍ମନ୍ତୁଦ କଥା ଏବଂ ବହୁତ ହଁ, ଆମେ ନିଜେ ନେଇକି ମୁଁ ପ୍ରଥମେ ଆମ୍ବୁଲାନ୍ସକୁ ମୁଁ ଫୋନ୍ କଲି।
ଦି ଜଣ ଆଜ୍ଞା death।
ଫୋନ୍ କରିକିରି ଆମେ ରିକଭରି ଯେତିକି ଟୁ the best. ବହୁତ ଆଜ୍ଞା ଇଏ ବସ୍ତିବାଲା ସାଇ ଭାଇମାନଙ୍କର ବହୁତ ଅବଦାନ ଆଜ୍ଞା ଏଇଟା, ନହେଲେ ତ ଆଜି 5 ଜଣଙ୍କର କାଜୁଆଲିଟି ହେଇଥାନ୍ତା ଆଜ୍ଞା। ନାଇଁ ତ ଭାଇମାନେ ବହୁତ ନିଜ ଜୀବନକୁ ବାଜିରେ ରଖି ତା ଭିତରେ ପଶିକି ଆଜ୍ଞା ଦେଖନ୍ତୁ, ମୋ ଗୋଡ଼ ଫୋଡ଼ ସବୁ ଆମେ ସବୁ ସମସ୍ତେ ଭାଇମାନଙ୍କୁ ଏକଜୁଟ ହେଇକି ସମସ୍ତେ ଇଏ ଭାଇମାନେ ବହୁତ ବହୁତ ଶୁକ୍ରିୟା ମୁଁ ତାଙ୍କୁ ଦେବି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଇଏ ଗୋଟେ ଛାତି ଥରା ଦୃଶ୍ୟ ରାଜଧାନୀର ଛାତି ଉପରେ ଘଟିଲା। ଯେତେବେଳେ ଡ୍ରେନେଜ କାମ ଚାଲିଥିଲା, ସେତେବେଳେ ପଥର ପାଚେରୀ ଧସେଇ ପଶିଲେ, ଖସି ପଡ଼ିଲା ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆଘାତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଯେତେବେଳେ ଡ୍ରେନ୍ କାମ ଚାଲୁଛି, ପାଚେରୀରେ କାହିଁକି ସେଫ୍ଟି ନିଆଯାଇ ନଥିଲା? କାହିଁକି ଆପଣ ଦେଖୁଛନ୍ତି ଯେ ଅଘଟଣ ଘଟିଲା ପରେ ଘରର ମାଲିକ ନିଜର ସେ ଯେଉଁ ପାଚେରୀ ରହିଛି, ସେ ପାଚେରୀରେ ସେ ବାଉଁଶ ଲଗାଇଛନ୍ତି, କିନ୍ତୁ ୟାର ଦାୟିତ୍ୱ କାହାର ଥିଲା? ସେପଟ ଯେଉଁ ପାଚେରୀଟି ଧସେଇ ଖସି ପଡ଼ିଲା, ସେ ଦାୟିତ୍ୱ କାହାର ଥିଲା? ନିହାତି ଭାବରେ ସମ୍ପୃକ୍ତ କଣ୍ଟ୍ରାକ୍ଟର ଆଉ ଜେଇଙ୍କର ଥିଲା, କିନ୍ତୁ ସେ ଘଟଣା ଘଟିଲା ନାହିଁ, ଯାହାଫଳରେ ଆଜି ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଲା। ଏ ଦିଗରେ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।